ଭାରତ ହରାଇଲା ହୀରା, ନୀରବି ଗଲେ ଜାକିର ହୁସେନ। ଆଉ ଶୁଣିବାକୁ ମିଳିବନି ୱାହ ତାଜ। 1980 ଦଶକରେ ପ୍ରସିଦ୍ଧ ତବଲା ଶିଳ୍ପୀ ଜାକିର ହୁସେନ ହେଉଛନ୍ତି ତାଜମହଲର ଏକ ପ୍ରସିଦ୍ଧ ମୁହଁ, ଯାହା ପ୍ରସିଦ୍ଧ ଟିଭି ବିଜ୍ଞାପନଗୁଡ଼ିକରେ ଦେଖାଯାଇଥିଲା। ସେହି ବିଜ୍ଞାପନଗୁଡ଼ିକରେ ସେ ପାରମ୍ପରିକ କୁର୍ତ୍ତା ପିନ୍ଧି ତବଲା ବଜାଇଥିଲେ। ଏହା ସହିତ ତାଙ୍କର ପ୍ରସିଦ୍ଧ ଟ୍ୟାଗ୍ଲାଇନ୍ ଥିଲା ୱାହ ତାଜ। ଆଜି ବି ଆଖି ବନ୍ଦ କଲେ ସମସ୍ତଙ୍କୁ ନିଶ୍ଚିତ ସେହି ଆଡ୍ ମନେ ପଡ଼ିଯାଉଥିବ। ସେ ଆଜି ନାହାନ୍ତି। ଭାରତ ଆଜି ସତରେ ଜଣେ ହୀରାଙ୍କୁ ହରାଇଛି। ସମସ୍ତଙ୍କୁ ଏକା କରି ଚାଲିଗଲେ କିମ୍ବଦନ୍ତୀ ତବଲା ବାଦକ ପଦ୍ମଶ୍ରୀ ଉସ୍ତାଦ ଜାକିର ହୁସେନ। 73 ବର୍ଷ ବୟସରେ ତାଙ୍କର ବିୟୋଗ ହୋଇଛି। ଏହି କିଛି ସମୟ ପୂର୍ବରୁ ତାଙ୍କ ଅସୁସ୍ଥତାର ଖବର ଆସିଥିଲା। ସେ ହୃଦରୋଗ ଜନିତ ସମସ୍ୟା ନେଇ ଆମେରିକାର ସାନ୍ ଫ୍ରାନ୍ସିସ୍କୋ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଗତ ସପ୍ତାହେ ହେଲା ତାଙ୍କର ଚିକିତ୍ସା ଚାଲିଥିବା ବେଳେ ଆଜି ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 9 ମାର୍ଚ୍ଚ 1951 ମସିହାରେ ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ ଜାକିର ହୁସେନ। ସେ ତବଲା ବାଦକରେ ସାରା ବିଶ୍ୱରେ ବିଖ୍ୟାତ ଥିଲେ। ତାଙ୍କ ତବଲାର ତାଳରେ ଝୁମୁଥିଲା ଆମେରିକାଠାରୁ ଆଫ୍ରିକା। ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ଓ ତବଲା ବାଦନରେ ତାଙ୍କର ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ଯୋଗୁଁ ଜାକିର ହୁସେନଙ୍କୁ ଦେଶର ସର୍ବୋଚ୍ଚ ନାଗରିକ ପୁରସ୍କାର ପଦ୍ମବିଭୂଷଣ, ପଦ୍ମଭୂଷଣ ଓ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ କ୍ଷେତ୍ରରେ ଜାକିର ହୁସେନଙ୍କର ଅନେକ ଅବଦାନ ରହିଛି। ତାଙ୍କ ତବଲାର ତାଳ ସାରା ବିଶ୍ୱରେ ଗୁଞ୍ଜରିତ। କେବଳ ଭାରତ ନୁହେଁ, ବିଦେଶରେ ବି ତାଙ୍କର ବହୁ ଅନୁଗାମୀ ରହିଛନ୍ତି। ଜାକିର ହୁସେନଙ୍କ ବାପା ଉସ୍ତାଦ ଅଲ୍ଲା ରଖା ଖାନ ମଧ୍ୟ ପ୍ରଖ୍ୟାତ ତବଲା ବାଦକ ଥିଲେ। ସାରା ବିଶ୍ୱରେ ତାଙ୍କର ଖ୍ୟାତି ଥିଲା। ତେବେ ଜାକିର ହୁସେନ ବାପାଙ୍କ ପଦକୁ ଅନୁସରଣ କରି ମାତ୍ର 7 ବର୍ଷ ବୟସରେ ତବଲା ବାଦକ ଯାତ୍ରା ଆରମ୍ଭ କରିଥିଲେ। 12 ବର୍ଷ ବୟସ ବେଳକୁ ସେ ସାରା ଭାରତରେ ତବଲା ବାଦନ ପ୍ରଦର୍ଶନ କରି ବହୁ ଲୋକପ୍ରିୟତା ଅର୍ଜନ କରିଥିଲେ। ପୁରା କ୍ୟାରିୟରରେ ସେ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ଓ ବିଶ୍ୱ ମ୍ୟୁଜିକ୍ ପ୍ରତି ତାଙ୍କର ଅତୁଳନୀୟ ଅବଦାନ ରହିଛି। ସେ ଏକାଧିକ ଲୋକପ୍ରିୟ ଭାରତୀୟ ସିନେମା ଓ ଅନ୍ତର୍ଜାତୀୟ ସିନେମାରେ ନିଜ କଳାର ପ୍ରଦର୍ଶନ କରିଛନ୍ତି। ଦୀର୍ଘ 40 ବର୍ଷ ତଳେ ଜାକିର ହୁସେନ ତାଙ୍କ ପରିବାର ସହିତ ଭାରତରୁ ଆମେରିକାର ସାନ୍ ଫ୍ରାନ୍ସିସ୍କୋକୁ ଚାଲି ଆସିଥିଲେ। ଆମେରିକାରେ ରହି ବିଶ୍ୱ ମ୍ୟୁଜିକ୍ରେ ତାଙ୍କର ଯୋଗଦାନ ଜାରି ରଖିଥିଲେ। ଜାକିର ହୁସେନଙ୍କୁ ତାଙ୍କର ବଡ଼ କେଶ କାଟିବାକୁ କାହିଁକି ଅନୁମତି ଦିଆଯାଇନଥିଲା? 1990 ଦଶକରେ ହୁସେନ ବିଭିନ୍ନ ବିଜ୍ଞାପନରେ ଦେଖାଯାଇଥିଲେ, ଯାହା ତାଙ୍କୁ ଏକ ପରିଚିତ ନାମ ଭାବରେ ପରିଣତ କରିଥିଲା। ସେହି ବିଜ୍ଞାପନଗୁଡ଼ିକ କେବଳ ଚା ବ୍ରାଣ୍ଡର ପ୍ରଚାରକୁ ବୃଦ୍ଧି କରିନଥିଲା, ବରଂ ଲକ୍ଷାଧିକ ଭାରତୀୟଙ୍କୁ ହୁସେନଙ୍କର ସଙ୍ଗୀତ କଳାର ସମ୍ପର୍କରେ ଅବଗତ କରାଇଥିଲେ। ହୁସେନ ଏକ ଇଣ୍ଟରଭ୍ୟୁରେ କହିଥିଲେ, ମୋତେ ମୋ ଲମ୍ବା କେଶ କାଟିବାକୁ ଅନୁମତି ମିଳିନଥିଲା। ଏକ ଆର୍ଟ ସୁଟ୍ରେ ମୁଁ ନର୍ଭସ୍ ହୋଇକି ତବଲା ସେତେ ଭଲ ବଜାଇନଥିଲି, କିନ୍ତୁ ମୁଁ 30 ମିନିଟ୍ ମୋର କେଶ ଚଳାଇବାକୁ ସକ୍ଷମ ଥିଲି। ଆଉ ଏହାପରେ ଜାକିର ହୁସେନ ଏକ ଚା ପତିର ବ୍ରାଣ୍ଡ ଆମ୍ବାସଡର ବନିଯାଇଥିଲେ। ସେବେଠାରୁ ଉକ୍ତ ଚା କହିଲେ ଲମ୍ବା କେଶ ଥିବା ଜାକିର ହୁସେନଙ୍କୁ ବୁଝାଏ। ଆଉ ତାପରେ ମୋତେ ଲମ୍ବା କେଶ ରଖିବାର ଟ୍ୟାଗ୍ ମିଳିଯାଇଥିଲା। ଏହି ମହାନ ତବଲା ବାଦକଙ୍କ ମୃତ୍ୟୁରେ ସାରା ଦେଶ ଶୋକ କରୁଥିବା ବେଳେ ତାଙ୍କର ଶେଷ ସୋସିଆଲ ମିଡିଆ ପୋଷ୍ଟ ମଧ୍ୟ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ସେ ତାଙ୍କ ଇନଷ୍ଟାଗ୍ରାମରେ ଏକ ସୁନ୍ଦର ଗଛର ପୋଷ୍ଟ କରି ସେଥିରେ ଲେଖିଛନ୍ତି, ଏକ ଆଶ୍ଚର୍ଯ୍ୟଜନକ ମୁହୂର୍ତ୍ତକୁ ସେୟାର କରୁଛି। ତେବେ ଏହି ପୋଷ୍ଟଟି ତାଙ୍କର 6 ସପ୍ତାହ ତଳର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।